ଗୋଟିଏ ପଟେ ପ୍ରକୃତି ଦାଉ ସାଜୁଥିବା ବେଳେ ଅନ୍ୟପଟେ ପ୍ରଶାସନ ଆଖି ବୁଜିଦେଇଛି। ଚାଷ ଜମିକୁ କେନାଲ ପାଣି ନ ଆସିବାରୁ ଏହାକୁ ପ୍ରତିବାଦ କରି ରାସ୍ତା ଅବରୋଧ କରିବା ସହିତ ଉପନିର୍ବାହୀ ଯନ୍ତ୍ରୀଙ୍କୁ ଘେରାବନ୍ଦୀ କରିଛନ୍ତି ଚାଷୀ। କେନ୍ଦ୍ରାପଡା ଜିଲ୍ଲା ମାର୍ଶାଘାଇ ବ୍ଲକ ଦୁଇଟି ପଞ୍ଚାୟତର ଶତାଧିକ ଚାଷୀମାନଙ୍କର ହଜାର ହଜାର ହେକ୍ଟର ଜମିକୁ କେନାଲ ପାଣି ନ ଆସିବାରୁ ଆଜି ଶତାଧିକ ଚାଷୀ କେନ୍ଦ୍ରାପଡା ଓରତ ରାସ୍ତାର ପସ୍ତାଛକଠାରେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ଚାଷୀମାନେ ବର୍ଷ ବର୍ଷ ଧରି ଜଳକର ଦେଇ ଆସୁଥିବା ସହ ପାଣି ପଞ୍ଚାୟତ ଗଠନ ହୋଇଥିଲେ ମଧ୍ୟ ଚାଷ ଜମିରେ ପାଣି ପାଉନାହାନ୍ତି ଚାଷୀ। ଚାଷୀମାନେ ରାସ୍ତାରୋକ କରୁଥିବା ବେଳେ ଘଟଣାସ୍ଥଳରେ ପହଞ୍ଚିଥିଲେ ଜଳସମ୍ପଦ ବିଭାଗର ଉପନିର୍ବାହୀ ଯନ୍ତ୍ରୀ ବିଧାନ ଚନ୍ଦ୍ର ସାହୁ। ଚାଷୀମାନେ ଶ୍ରୀ ସାହୁଙ୍କୁ ଘେରାବନ୍ଦୀ କରି ରଖିଥିବା ସହ ଚାଷ ଜମିକୁ ପାଣି ନ ଆସିବା ପର୍ଯ୍ୟନ୍ତ ବିଭାଗୀୟ ଅଧିକାରୀଙ୍କୁ ନଛାଡ଼ିବା ପାଇଁ ଚେତାବନୀ ଦେଇଛନ୍ତି। ଅଞ୍ଚଳରେ ଚାଷୀକୂଳ ପାଇଁ ଏହି ସମସ୍ୟାର ତୁରନ୍ତ ସମାଧାନ କରି ଚାଷ ଜମିକୁ ପାଣି ନ ଦେଲେ ଆଗାମୀ ଦିନରେ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ଆଗରେ ଧାରଣା ଦେବାକୁ ଚେତାବନୀ ଦେଇଛନ୍ତି। କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ଆମ ଟିଭି।